ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିନ 11ଟାରେ ଶପଥ ଗ୍ରହଣ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୁକେଶ ଅଗ୍ନିହୋତ୍ରୀ। କଂଗ୍ରେସ ବିଧାୟକ ଦଳ ବୈଠକରେ ମୋହର ବାଜିଥିବା ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବଘେଲଙ୍କ ସୂଚନା। ଦୌଡ଼ରାଣୀ ପିଟି ଉଷା ହେଲେ ଭାରତୀୟ ଅଲିମ୍ପିକ ସଂଘର ନୂଆ ସଭାପତି। ପ୍ରଥମ ମହିଳା ଓ ଅଲିମ୍ପିଆନ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କହିଲେ ଅଲିମ୍ପିକ୍ସରେ ଭାରତର ସୁନାମକୁ ଦ୍ୱିଗୁଣିତ କରିବେ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାମିଲନାଡୁରେ ବାତ୍ୟା ମାଣ୍ଡୋସ ତାଣ୍ଡବ। ରାତି ଅଧରେ ଲ୍ୟାଣ୍ଡଫଲ୍ ପରେ ବ୍ୟାପକ କ୍ଷୟକ୍ଷତି, 4 ଜଣଙ୍କର ମୃତ୍ୟୁ ସୂଚନା। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ସ୍ୱଳ୍ପ ବର୍ଷା। ଡରରେ ଧାନ କାଟିନେଲେ ଚାଷୀ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? 24 ପୂର୍ବରୁ ଭାଙ୍ଗିବ କି ବିଧାନସଭା? ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ଚର୍ଚ୍ଚା ଜୋର। ତେଣେ ସାଧାରଣ ନିର୍ବାଚନରେ ବିଜେଡିର 125 ସିଟ୍ରେ ଜିତ୍ ଆକଳନ। ବିଜେପିର ଦମ୍ଭୋକ୍ତି 2/3, କଂଗ୍ରେସର ଦାବି 65 ସିଟ୍। ଡାଇଭର୍ଟ ନୁହେଁ ଡିଲ୍। ମୁଖ୍ୟମନ୍ତ୍ରୀ ପଦ୍ମପୁର ପ୍ରଚାରରେ ଯିବା ପୂର୍ବରୁ କଂଗ୍ରେସ ସହିତ ମୂଲଚାଲ କରିଥିଲା ବିଜେଡି। ବିରୋଧୀ ଦଳ ନେତାଙ୍କର ବୟାନକୁ ନେଇ କମ୍ପନ। ବିଜେଡି କହିଲା ଉଦ୍ଭଟ ଚିନ୍ତାଧାରା। କଂଗ୍ରେସର ଜବାବ ସଲାସୁତୁରାର ପ୍ରଶ୍ନ ଉଠୁନି। ଡବଲ ଗେମ୍ ଖେଳୁଛି କି ବ୍ଲାକମେଲିଂ ଅଭିଯୁକ୍ତ ଅର୍ଚ୍ଚନା? ମିଡିଆ ଆଗରେ ଦମ୍ଭ, ହେଲେ ଇଡି ପାଖରେ ସାଇଲେନ୍ସ। ହନିଟ୍ରାପ୍ କୁଇନ୍ର ଗଣମାଧ୍ୟମ ପ୍ରତିକ୍ରିୟା ପରେ ଉପରୁ ଅଦୃଶ୍ୟ ଚାପ ପଡୁଥିବାର ଚର୍ଚ୍ଚା। ତେଣେ ଇନକ୍ୱାରି ରିପୋର୍ଟ ଦେଲା ଖଣ୍ଡଗିରି ପୋଲିସ। ଏବଂ ଚିଟାଗଙ୍ଗ ଦିନିକିଆରେ ଇଶାନ କିଶନଙ୍କ ବିସ୍ଫୋରକ ଡବଲ ସେଞ୍ଚୁରୀ। ଦ୍ରୁତତମ ଦ୍ୱିଶତକ ହାସଲରେ ଭାଙ୍ଗିଲେ ଗେଲ୍ଙ୍କର ରେକର୍ଡ। ବିଶ୍ୱର ସପ୍ତମ ଖେଳାଳି ଭାବରେ କୃତିତ୍ୱ। ତେଣେ କୋହଲି ମାରିଲେ 44ତମ ଶତକ। 227 ରନ୍ରେ ବାଂଲାଦେଶର ପରାଜୟ। ସୁଖବିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକରେ ସୁଖବିନ୍ଦରଙ୍କ ନାଁରେ ମୋହର ଲାଗିଛି। ଏହାପରେ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ସୁଖବିନ୍ଦର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତଥା ଏଆଇସିସି ପର୍ଯ୍ୟବେକ୍ଷକ ଭୂପେଶ ବଘେଲଙ୍କ ସୂଚନା ଅନୁସାରେ ଆସନ୍ତାକାଲି ଦିନ 11ଟାରେ ସୁଖବିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ପାଞ୍ଚ ଥରର ବିଧାୟକ ମୁକେଶ ଅଗ୍ନିହୋତ୍ରୀ। ହିମାଚଳ ପ୍ରଦେଶରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ 2 ଦିନ ହେଲା ଜୋରଦାର କସରତ ଚାଲିଥିଲା। ହିମାଚଳ ପ୍ରଦେଶ କଂଗ୍ରେସ ସଭାପତି ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବାର ଚର୍ଚ୍ଚା ହେଉଥିଲା। ତେବେ ଆଜି କଂଗ୍ରେସ ହାଇକମାଣ୍ଡ ସୁଖବିନ୍ଦର ସିଂ ସୁଖୁଙ୍କ ନାଁ ଘୋଷଣା କରିଛି। ସୁଖବିନ୍ଦରଙ୍କ ସପକ୍ଷରେ ବହୁ କଂଗ୍ରେସ ବିଧାୟକଙ୍କ ସମର୍ଥନ ବି ରହିଛି। ମୁଖ୍ୟମନ୍ତ୍ରୀ ଭାବରେ ହାଇକମାଣ୍ଡ ତାଙ୍କ ନାଁରେ ମୋହର ମାରିଥିବାରୁ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ହିମାଚଳର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଖବିନ୍ଦର। ରାଜ୍ୟରେ ତାଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଆଣିବ ବୋଲି ସୁଖବିନ୍ଦର କହିଛନ୍ତି। ନିର୍ବାଚନ ବେଳେ ହିମାଚଳବାସୀଙ୍କୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ ଏବଂ ରାଜ୍ୟର ବିକାଶ ପାଇଁ ସରକାର କାମ କରିବେ ବୋଲି ସୁଖବିନ୍ଦର କହିଛନ୍ତି।
हम सत्ता सत्ता के लिए नहीं चाहते हैं, हम सत्ता व्यवस्था परिवर्तन के लिए लाए हैं। कुछ समय दीजिए, हमें परिश्रम करना है, हमें संघर्ष करना है और उसके बाद एक नई सोच के साथ, एक नई व्यवस्था के साथ हिमाचल प्रदेश को हिमाचल की भोली भाली जनता के साथ एक सुंदर प्रदेश और स्वच्छ प्रदेश और ईमानदार प्रदेश के रूप में आगे बढ़ाना है।
कांग्रेस विधायक दल का यानी मुख्यमंत्री के रूप में चयन किया है और उप मुख्यमंत्री के रूप में भाई मुकेश अग्निहोत्री का नाम चयन किया है।
शपथ सर कब होगी?
कल 11 बजे।
सर कैसे देखते हैं जो कैसे चलेगा?
बहुत बढ़िया चलेगा और पूरे अब भूमि से जो संदेश है पूरे देश में जाएगा।
ସୁଖବିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶର ଚାରି ଚାରି ଥରର ବିଧାୟକ, ଦଳର ନିର୍ବାଚନ ପ୍ରଚାର କମିଟି ମୁଖ୍ୟ। 58 ବର୍ଷୀୟ ସୁଖବିନ୍ଦର ନଦାଉ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି। ବିଜେପିର ବିଜୟ କୁମାରଙ୍କୁ 3300 ଭୋଟରେ ମାତ୍ ଦେଇଛନ୍ତି ସୁଖବିନ୍ଦର। 2003ରୁ ଏ ଯାଏଁ 5 ଥର ବିଧାନସଭା ନିର୍ବାଚନ ଲଢ଼ିଥିବା ବେଳେ 4 ଥର ବିଜୟୀ ହୋଇଛନ୍ତି। 2013ରୁ 2019 ଯାଏଁ ସେ ରାଜ୍ୟ କଂଗ୍ରେସ ସଭାପତି ଦାୟିତ୍ୱରେ ଥିଲେ। ଛାତ୍ର ସମୟରୁ ରାଜନୀତି ସହିତ ଜଡ଼ିତ ସୁଖବିନ୍ଦର ଦୁଇ ଦୁଇ ଥର କାଉନସିଲର ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ ଦଳ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍ର ସବୁଠୁ ଆଗରେ ଥିବା ରାଜ୍ୟ କଂଗ୍ରେସ ମୁଖ୍ୟ ପ୍ରତିଭା ସିଂ ଏବଂ ବିରୋଧୀ ଦଳ ନେତା ମୁକେଶ ଅଗ୍ନିହୋତ୍ରୀଙ୍କୁ ପଛରେ ପକାଇ ଦେଇଛନ୍ତି ସୁଖବିନ୍ଦର। ମିଳିଥିବା ସୂଚନା ଅନୁସାରେ ସୁଖବିନ୍ଦରଙ୍କ ପାଖରେ ନବନିର୍ବାଚିତ ହୋଇଥିବା 40 ବିଧାୟକଙ୍କ ମଧ୍ୟରୁ 25 ବିଧାୟକଙ୍କ ସମର୍ଥନ ରହିଛି।
ଦୌଡ଼ରାଣୀ ପିଟି ଉଷା ହେଲେ ଭାରତୀୟ ଅଲିମ୍ପିକ ସଂଘର ନୂଆ ସଭାପତି। ପ୍ରଥମ ମହିଳା ଓ ଅଲିମ୍ପିଆନ ଭାବରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ପିଟି ଉଷା କହିଛନ୍ତି, ଅଲିମ୍ପିକ୍ସରେ ଭାରତର ସୁନାମକୁ ନିଶ୍ଚିତ ଦ୍ୱିଗୁଣିତ କରିବି। 1984 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସର 400 ମିଟର ହଡଲ୍ସରେ ଅଳ୍ପକେ ପଦକ ହରାଇଥିଲେ ପିଟି ଉଷା। ମାତ୍ର 1 ସେକେଣ୍ଡ ପାଇଁ ପିଟି ଉଷା ପଦକ ଜିତିପାରିନଥିଲେ, କିନ୍ତୁ ତାଙ୍କର 55.42 ସେକେଣ୍ଡର ଟାଇମିଂ ଏବେ ବି ଜାତୀୟ ରେକର୍ଡ ହୋଇ ରହିଛି। ଏସୀୟ କ୍ରୀଡ଼ାରେ 4ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଜିତି ଇତିହାସ ରଚିଥିଲେ ଭାରତର ଏହି ଦୌଡ଼ରାଣୀ ପିଟି ଉଷା। ଭାରତୀୟ ଅଲିମ୍ପିକ ସଂଘର ନୂଆ ସଭାପତି ଭାବରେ ନିର୍ବାଚିତ ହେବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
For me, I have 13 years only I lived without sports. Afterwards, I always doing sports like as an athlete, as a coach, as an administrator in a different, different role. But I never thought that one day I should become an IOA chief or maybe a member of parliament. It's all because of my sports, and my special thanks to newly constituted this Athletic Commission, SOM and federations. They pushed me to give nominations.
ଆସିବା ପରବର୍ତ୍ତୀ ଖବରକୁ। ତାମିଲନାଡୁରେ ତାଣ୍ଡବ ରଚିଛି ବାତ୍ୟା ମାଣ୍ଡୋସ୍। ରାତି ପ୍ରାୟ 1:30ରେ ବାତ୍ୟା ମାମଲାପୁରମ ନିକଟରେ ସ୍ଥଳଭାଗ ଛୁଇଁଥିଲା। ବାତ୍ୟାରେ ଏଯାଏଁ ତାମିଲନାଡୁରେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେପଟେ କ୍ଷୟକ୍ଷତିର ସଠିକ୍ ହିସାବ ନାହିଁ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ସ୍ଥାନରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଯାଇଛି। ଜୋରସୋରରେ ଚାଲିଛି ଉଦ୍ଧାର ଓ ମରାମତି କାର୍ଯ୍ୟ। ଏପଟେ ବାତ୍ୟା ମାଣ୍ଡୋସ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଝିପଝିପ୍ ବର୍ଷା ସହିତ କୋହଲା ପାଗ ଲାଗି ରହିଛି।
ଘୋ ଘୋ ପବନ, ତୁହାକୁ ତୁହା ବର୍ଷା। ତାମିଲନାଡୁର ମାମଲାପୁରମ ନିକଟରେ ବାତ୍ୟା ମାଣ୍ଡୋସ୍ ସ୍ଥଳଭାଗ ଛୁଇଁବା ପରେ ଇଏ ହେଉଛି କ୍ଷୟକ୍ଷତିର ଦୃଶ୍ୟ। ଉପୁଡ଼ି ପଡ଼ିଛି ବର୍ଷ ବର୍ଷ ଧରି ଠିଆ ହୋଇଥିବା ବିରାଟ ବିରାଟ ଗଛ। କେଉଁଠି ଗାଡ଼ି ଉପରେ ବିଶାଳ ଗଣ୍ଡି ମାଡ଼ି ବସିଛି ତ କେଉଁଠି ଗଛ ପଡ଼ି ରାସ୍ତା ବନ୍ଦ। କାନ୍ଥ ଭୁଶୁଡ଼ି ମାଟି ତଳେ ଚାପି ହୋଇ ରହିଛି ଏକାଧିକ ଗାଡ଼ି ମଟର। ପବନ ମାଡ଼ରେ ଉଡ଼ିଯାଇଛି ପେଟ୍ରୋଲ ପମ୍ପର ଛାତ। ବଡ଼ ବଡ଼ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତାମିଲନାଡୁରେ ତାଣ୍ଡବ ରଚିଛି ମାଣ୍ଡୋସ୍। ଚାରିଆଡ଼େ ବାତ୍ୟା ଛାଡ଼ିଯାଇଛି କ୍ଷୟକ୍ଷତିର ଚିହ୍ନ। ଏ ଦୃଶ୍ୟ ଚେନ୍ନାଇ ମେରିନା ବିଚ୍ର। କୂଳକୁ ମାଡ଼ି ଆସିଛି ଉଚ୍ଚ ଜୁଆର। ଲଗାଣ ବର୍ଷା ଯୋଗୁଁ ସହର ଭିତର ବି ଜଳମଗ୍ନ। ଘର ଭିତରେ ପାଣି ଜମିଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତାମିଲନାଡୁ ଓ କେରଳ ଉପକୂଳ ସମେତ କର୍ଣ୍ଣାଟକର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି ବାତ୍ୟାରେ। ବାତ୍ୟା ପ୍ରଭାବରେ ଆନ୍ଧ୍ରରେ ମଧ୍ୟ ଜାରି ରହିଛି ବର୍ଷା। ରାଜ୍ୟର କେଭିବି ପୁରମ ଅଞ୍ଚଳରେ ଦେଖାଦେଇଛି ବନ୍ୟା ଆଶଙ୍କା। ନଦୀ ବିପଦ ସଂକେତ ଛୁଇଁଲାଣି। ଜାତୀୟ ରାଜପଥ ଉପରେ ପାଣି ଚାଲିଛି। ଅନେକ ଅଞ୍ଚଳ ବୁଡ଼ି ରହିଛି। ଏପଟେ ବାତ୍ୟା ମାଣ୍ଡୋସର ପ୍ରଭାବ ଦେଖିବାକୁ ମିଳିଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ। ଗଜପତି, ଗଞ୍ଜାମ ଓ ରାୟଗଡ଼ାରେ ଗତକାଲି ରାତିରୁ ଝିପିଝିପି ବର୍ଷା ହେବା ସହ କୋହଲା ପାଗ ଲାଗି ରହିଛି। ମୁଣ୍ଡ ଉପରେ ଘୋଡ଼ାଇ ହୋଇ ରହିଛି କଳାହାଣ୍ଡିଆ ମେଘ। ମଝିରେ ମଝିରେ ଝିପଝିପ୍ ବର୍ଷା ମଧ୍ୟ ହେଉଛି। ତେଣୁ ବର୍ଷକର ପରିଶ୍ରମକୁ ସାଇତି ରଖିବାକୁ ଲାଗି ପଡ଼ିଛି ଚାଷୀକୂଳ। ବିଲରୁ ଧାନ ବାନ୍ଧି କିଏ ସୁରକ୍ଷିତ ସ୍ଥାନକୁ ନେଇଯାଉଛି ତ ଆଉ କିଏ ସମୟ ଅଭାବରୁ ରାସ୍ତା କଡ଼ରେ ରଖି ପାଲ ଢାଙ୍କି ଦେଉଛି। ଅଦିନିଆ ବର୍ଷାରେ ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା କରିଛି ଚାଷୀ।
ଧାନ କଟାକଟି ସରିଲାଣି, କଟାକଟି ହେଇକି ବିଲରେ ପଡୁଛି। ବର୍ଷା ଏମିତି ଦାଉ ସାଧୁଛି। ସରକାର ସୂଚନା ଦେଇନଥିଲେ ବର୍ଷା ହବ କଣ ହବ ବୋଲି, କିଛି ସୂଚନା ଦେଇନଥିଲେ, କିଛି ନାହିଁ। ହଠାତ୍ ବର୍ଷାଟା ଆସିଲା, ଧାନ କଳି ଦେଖନ୍ତୁ କେମିତି ପଡୁଛି।
नेक्स्ट 24 आवर्स में मोस्ट ऑफ the places में partly to generally cloudy sky रहेगा और एक दो जगह करके बारिश की पॉसिबिलिटी है, हल्का बारिश।
ବ୍ୟୁରୋ ଇନପୁଟ ସହ ନୀଳଗିରିରୁ ବିଶ୍ୱମ୍ବର ଦାସ, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? 24 ପୂର୍ବରୁ ବିଧାନସଭାକୁ ଭାଙ୍ଗି ନିର୍ବାଚନକୁ ଯିବେ କି ବିଜେଡି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ଆଗୁଆ ନିର୍ବାଚନ ସମ୍ଭାବନା ନେଇ ପ୍ରତିକ୍ରିୟା ଦେବା ପରେ ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି।
ସେପଟେ ପଦ୍ମପୁର ଦଖଲ ପରେ 24ରେ ବିଜେଡି 125 ସିଟ୍ ଜିତିବ ବୋଲି ବିଧାୟକ ସୁଶାନ୍ତ ସିଂ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାକୁ କାଉଣ୍ଟର କରିଛନ୍ତି ବିରୋଧୀ। ବିଜେପି 2/3 ସିଟ୍ ନେଇ ସରକାର ଗଢ଼ିବ ବୋଲି ଦାବି କରିଥିବା ବେଳେ କଂଗ୍ରେସ କହିଛି ସେମାନେ 60ରୁ ଅଧିକ ସିଟ୍ ପାଇବେ।
ଓଡ଼ିଶାରେ ଆଗୁଆ ହେବ କି ବିଧାନସଭା ନିର୍ବାଚନ? ଧାର୍ଯ୍ୟ ସମୟ ପୂର୍ବରୁ ବିଧାନସଭାକୁ ଭାଙ୍ଗିଦେବେ କି ନବୀନ? 2018ର ତେଲେଙ୍ଗାନା ଫର୍ମୁଲାକୁ ଆପଣେଇବ କି ବିଜେଡି? ରାଜ୍ୟ ରାଜନୀତିରେ ଆଗୁଆ ନିର୍ବାଚନ ସମ୍ଭାବନାକୁ ନେଇ ଏବେ ଏମିତି ଚର୍ଚ୍ଚା। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ଆଜି ଭୁବନେଶ୍ୱରରେ ଧର୍ମେନ୍ଦ୍ର କହିଛନ୍ତି, ମୁଁ ଶୁଣୁଛି ଏଠି ଆଗୁଆ ନିର୍ବାଚନ ହୋଇଯିବ। ତେବେ ନିର୍ବାଚନ ପୂର୍ବରୁ ବହୁତ କଥା ହେବ। ମହାନଦୀ, ବୈତରଣୀ, ବ୍ରାହ୍ମଣୀରେ ବହୁତ ପାଣି ବହିବ। ନିର୍ବାଚନ ଯେତେବେଳେ ହେଲେ ବି ବିଜେପି ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲଢ଼େଇ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶକୁ ଓଡ଼ିଶାର ଲୋକେ ଗ୍ରହଣ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ମଧ୍ୟ ରାଜ୍ୟରେ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଥିବା କହିଥିଲେ। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ବିଜେପି କାହିଁକି ଆଶଙ୍କା ପ୍ରକାଶ କରୁଛି? ବିଜେପି ପାଖରେ ସେଭଳି କିଛି ଠୋସ୍ ସୂଚନା ଅଛି କି? କୁହାଯାଉଛି, ବିଜେଡିରେ ବଢୁଥିବା ଅସନ୍ତୋଷ, ସରକାର ବିରୋଧୀ ହାୱା ଓ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ରାଜ୍ୟରେ ବଢୁଥିବାରୁ କାଳେ 24 ନିର୍ବାଚନରେ ତାର ଗଭୀର ପ୍ରଭାବ ପଡ଼ିବ, ହୁଏତ ସେଥିପାଇଁ ଆଗୁଆ ନିର୍ବାଚନ କଥା ବିଜେଡି ଚିନ୍ତା କରୁଥାଇପାରେ। ଅନ୍ୟପକ୍ଷରେ ନବୀନଙ୍କ ଲୋକପ୍ରିୟତା ଓ ବିଜେଡି ସପକ୍ଷରେ ଏବେ ଭଲ ମାହୋଲ ଥିବାରୁ ଆଗୁଆ ନିର୍ବାଚନ ହୁଏତ ଦଳକୁ ଫାଇଦା ଦେଇପାରେ। ତାଛଡ଼ା ବିରୋଧୀ ଦଳ ଲଢ଼େଇ ପାଇଁ ପୂରା ପ୍ରସ୍ତୁତ ହେବା ପୂର୍ବରୁ ନିର୍ବାଚନ କରି ସେମାନଙ୍କୁ ମାତ୍ ଦେବା ଚକ୍କରରେ ଦଳ ରହିଥିବା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ। ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯେଉଁଟା ପସନ୍ଦ କରିବେ। ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ।
ଯଦି କେନ୍ଦ୍ର ସରକାର ଭାରତବର୍ଷର ପାର୍ଲାମେଣ୍ଟ ପାଇଁ ଆଗୁଆ ନିର୍ବାଚନ କରିବା କିଛି ପରିକଳ୍ପନା ଥିବ, ବୋଧେ ସେ ସନ୍ଦର୍ଭରେ କହିଥିବେ, କିମ୍ବା ହେଇଥାଇପାରେ ଯେ ପଦ୍ମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ପରେ ନିଜ ଦଳର କର୍ମୀମାନଙ୍କୁ ଉତ୍ସାହ ଦେବା ପାଇଁ ଏବଂ ସକ୍ରିୟ ରଖିବା ପାଇଁ ବୋଧେ ନିର୍ବାଚନର କଥା କହିଥିବେ।
ସେପଟେ ପଦ୍ମପୁରରେ ବାଜିମାତ ପରେ 2024ରେ ବିଜେଡି 125ଟି ବିଧାନସଭା ସିଟ୍ରେ ଜିତିବ ବୋଲି ବିଧାୟକ ସୁଶାନ୍ତ ସିଂଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଏହାକୁ ନଜରଅନ୍ଦାଜ କରି କହିଛି, ଆଗାମୀ ନିର୍ବାଚନରେ ପଦ୍ମ 2/3 ସିଟ୍ ହାସଲ କରିବ। ସେପଟେ କଂଗ୍ରେସ ବି 60ରୁ 65 ସିଟ୍ ପାଇବା ନେଇ ଦାବି କରିଛି।
ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନରେ। ଏଥର ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ।
କହିବା ପାଇଁ କ'ଣ ଅଛି? କହିବାରେ କାହାକୁ ବାଧା ନାହିଁ, ପଇସା ଲାଗୁନାହିଁ, କହିବା ପାଇଁ କହନ୍ତୁ। କିନ୍ତୁ 2024 ବେଳକୁ ସେମାନଙ୍କର କ'ଣ ପରିସ୍ଥିତି ହେବ ସେମାନେ ଦେଖିବେ। ଆମେ କେମିତି 2024ରେ 2/3 ମେଜରିଟିରେ ସରକାର କରିବୁ, ଆମେ ସେଇ ଯୋଜନାରେ ଅଛୁ।
ବଡ଼ ବଡ଼ କଥା କହୁଛ, 125 କେତେରେ କେତେ? ଆରେ 2024 କଂଗ୍ରେସ ବଢ଼ିଆ କରିବ, 60ରୁ 65 MLA ଆମର ଆସିବେ, ଅନ୍ୟ MLA ମାନଙ୍କ ସାଥିରେ ସରକାର କରିବ। ତମେ 30 ଖସିଯିବ ସୁଶାନ୍ତ ସିଂ, ତମେ ହିସାବ ଦେଖିବ 30 ନଥବ 2024ରେ।
ପ୍ରଥମେ ଧାମନଗର ଉପନିର୍ବାଚନରେ ବିଜେପିର ଦମଦାର ବିଜୟ ପରେ ପଦ୍ମପୁରରେ ବିଜେଡିର ବୃହତ ବିଜୟ ସହ ବଦଲା। ଉଭୟ ଦଳ ଟକରାଟକରି ସ୍ଥିତିରେ ରହିଛନ୍ତି। ତେଣୁ ଆଗାମୀ ନିର୍ବାଚନ ବେଳେ ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଦ୍ମପୁରରେ ବିଜେଡିର ବିଜୟ ପଛରେ ହୋଇଛି କି ରାଜନୈତିକ ଡିଲ୍? ଏମିତିକି ମୁଖ୍ୟମନ୍ତ୍ରୀ ପ୍ରଚାରରେ ଯିବା ପୂର୍ବରୁ କଂଗ୍ରେସର ଟପ୍ ନେତୃତ୍ୱ ସହିତ ବିଜେଡି ରାଜଧାନୀରେ ଡିଲ୍ କରିଥିଲା ବୋଲି ବିରୋଧୀ ଦଳ ନେତାଙ୍କର ବୟାନ ସୃଷ୍ଟି କରିଛି ରାଜ୍ୟ ରାଜନୀତିରେ କମ୍ପନ। ବିଜେଡି ଏହାକୁ ଉଦ୍ଭଟ ଚିନ୍ତାଧାରା କହିଥିବା ବେଳେ କଂଗ୍ରେସ ଆକ୍ଷେପ କରିଛି ପରାଜୟ ଅପବାଦରୁ ମୁକୁଳିବାକୁ ବିଜେପି ଏଭଳି କହୁଛି।
ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଯିବା ପୂର୍ବରୁ ପ୍ରଥମେ ଏଇଠି ରାଜନୈତିକ ଡିଲ୍ ହେଇଥିଲା ଭୁବନେଶ୍ୱରରେ।
ଡାଇଭର୍ଟ ନୁହେଁ ଡିଲ୍, ଖୋଦ୍ ବିଜେଡି କରିଛି ମୂଲଚାଲ। ଏକ ବଡ଼ ବୁଝାମଣା ପରେ ହିଁ ପଦ୍ମପୁରରେ ବିଜେଡି ଖାତାକୁ ଯାଇଛି କଂଗ୍ରେସ ଭୋଟ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଏଭଳି ବିସ୍ଫୋରକ ବୟାନକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି ଜୟନାରାୟଣ। କହିଛନ୍ତି, ପଦ୍ମପୁରକୁ ପ୍ରଚାରରେ ଯିବା ପୂର୍ବରୁ ଡିଲ୍ କରିଥିଲା ବିଜେଡି। ଭୁବନେଶ୍ୱରରେ କଂଗ୍ରେସ ଶୀର୍ଷ ନେତୃତ୍ୱଙ୍କ ସହ ହୋଇଥିଲା ମୂଲଚାଲ। କଂଗ୍ରେସ ଭୋଟ ଡାଇଭର୍ଟ କରିବାକୁ ହାତପାର୍ଟିର ଟପ୍ ନେତୃବୃନ୍ଦଙ୍କଠାରୁ ନିର୍ଭର ପ୍ରତିଶ୍ରୁତି ପାଇବା ପରେ ହିଁ ପଦ୍ମପୁରକୁ ପ୍ରଚାର ପାଇଁ ଯାଇଥିଲେ ନବୀନ। ତେବେ କେତେ ଟଙ୍କାର ଡିଲ୍ ହୋଇଥିଲା ସେ କଥା ଜାଣନ୍ତିନି ବୋଲି ଜୟନାରାୟଣ କହିଛନ୍ତି। ଜବାବ ରଖି ବିଜେଡି କହିଛି, ପରାଜୟ ପରେ ବିଜେପିର ଏହା ଉଦ୍ଭଟ ଚିନ୍ତାଧାରା।
କଂଗ୍ରେସ ନେତୃତ୍ୱ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର କରିବେ ବୋଲିକିରି ପ୍ରତିଶ୍ରୁତି ଦେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇଥିଲେ। ମୁଁ କହିପାରିବିନି ଅର୍ଥ କେତେ ହେଇଛି, କ'ଣ ଡିଲ୍ ହେଇଛି ମୁଁ ଜାଣିନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ତାଙ୍କର ସହିତ ଆଲୋଚନା କରି କଂଗ୍ରେସ ସହିତ ଡିଲ୍ କରି ଯାଇଛନ୍ତି।
ପରାଜୟ ପରେ ଅନେକ କଥା ଉଦ୍ଭଟ ଚିନ୍ତା ଲୋକଙ୍କର ମନକୁ ଆସେ। ଏପରିକି ଉଦ୍ଭଟ ବକ୍ତବ୍ୟର ମୁଁ କିବା ଉତ୍ତର ଦେବି? ଏ ପ୍ରକାର କହିବା ଦ୍ୱାରା ଆମେ ଭୋଟରମାନଙ୍କୁ ଅପମାନିତ କରୁଛୁ।
ଗତ 2019 ନିର୍ବାଚନ ବେଳେ ପଦ୍ମପୁରରେ ଯେଉଁ କଂଗ୍ରେସ ପ୍ରାର୍ଥୀ 32,000ରୁ ଅଧିକ ଭୋଟ ପାଇଥିଲେ, ଉପନିର୍ବାଚନରେ ତାହା ମାତ୍ର 3594କୁ ଖସିଲା କେମିତି? 29,000ରୁ ଅଧିକ କଂଗ୍ରେସ ଭୋଟ ବିକ୍ରି ହୋଇଯାଇଥିବା ନେଇ ଚାଲିଥିବା ଚର୍ଚ୍ଚା ଆଲୋଚନାକୁ ଆହୁରି ତେଜିଆନ କରିଛି ଜୟନାରାୟଣଙ୍କ ବୟାନ। ତା ସହ ପ୍ରଶ୍ନ ଉଙ୍କି ମାରିଛି, ଯେଉଁ ଅଭିଜ୍ଞ ନେତା ସତ୍ୟଭୂଷଣ ସାହୁ ଏଥର ପ୍ରାର୍ଥୀ ହୋଇଥିଲେ, ତାଙ୍କ ପକେଟ ଭୋଟ ବି ଗଲା କୁଆଡ଼େ? ଏମିତିକି କଂଗ୍ରେସର ଏକାଥରେ 90%ରୁ ଅଧିକ ଭୋଟ ଡାଇଭର୍ଟ ହେବା କଥାକୁ ବି ସହଜରେ ଗ୍ରହଣ କରିପାରିନାହାନ୍ତି ଖୋଦ୍ ହାତ ଦଳର ନେତା। ଗତକାଲି ବିଧାୟକ ତାରା ଓ ମୋକିମ ଏନେଇ ପିସିସି ନେତୃତ୍ୱକୁ ଦାୟୀ କରି ବର୍ଷିଥିଲେ। ଏମିତିକି ବିଭିନ୍ନ ଉପନିର୍ବାଚନରେ କଂଗ୍ରେସର ବାରମ୍ବାର ଶୋଚନୀୟ ହାର ସତ୍ତ୍ୱେ ଦାୟିତ୍ୱରେ ଥିବା ରାଜ୍ୟ ନେତୃତ୍ୱ ବିରୋଧରେ ଆଦୌ ଆକ୍ସନ ନହେବା ନେଇ ଏଆଇସିସି ଉପରେ ବି ସନ୍ଦେହ ପ୍ରକଟ କରିଥିଲେ ମୋକିମ। ତେଣେ ଆଜି ଜୟନାରାୟଣଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେପିର ପରାଜୟ ପରେ ବିରୋଧୀ ଦଳ ନେତା ଏଭଳି କହିବା ସ୍ୱାଭାବିକ। ବିଜେଡି ସହ କଂଗ୍ରେସ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ପିସିସି ସଭାପତି ଫଳାଫଳର ସମୀକ୍ଷା କରିବା ଦରକାର ବୋଲି ପୁଣି ଦୋହରାଇଛନ୍ତି ତାରା। ତେବେ ଏନେଇ କିନ୍ତୁ ପିସିସି ସଭାପତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ।
ଯେ ଉପନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ, କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ, ଭୋଟ ବିକିବା ପାଇଁ କେତେ ମୂଲଚାଲ କରିବେ। ବର୍ତ୍ତମାନ ଦିଲ୍ଲୀ ଉପରେ ସନ୍ଦେହ ହେଲାଣି ଯେ ଦିଲ୍ଲୀ ମଧ୍ୟ ତା ଦେହରେ ମିଲିଭଗତ କରୁଛନ୍ତି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ବାରମ୍ବାର ପ୍ରତି ଉପନିର୍ବାଚନରେ କଂଗ୍ରେସ ବିଫଳତା ଚାଖୁଛି ଏବଂ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ।
ମୁହଁ ଲୁଚେଇବା ପାଇଁ, ମୁହଁକୁ ଧୋଇବା ପାଇଁ ଏଇଟା ବିରୋଧୀ ଦଳର ନେତା କହିବାଟା ସ୍ୱାଭାବିକ। ହେଲେ ବିଜେଡି ବିଜେପି ଗୋଟେ ନା କଂଗ୍ରେସ ବିଜେଡି ଗୋଟେ, ଏଇଟା ସାଧାରଣ ଜନତା ବୁଝିବା ଦରକାର। କଂଗ୍ରେସ ଦଳ କେବେ ହେଲେ ନବୀନ ପଟ୍ଟନାୟକ ସହିତ ସଲାସୁତୁରା ହେଇନି। କଂଗ୍ରେସ ଦଳର ନେତାମାନେ ମଧ୍ୟ ନବୀନ ବାବୁଙ୍କ ସହିତ ସଲାସୁତୁରା ହେଇନାହାନ୍ତି, ହବାର ପ୍ରଶ୍ନ ଉଠୁନି।
ଏଣେ ପଦ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପୂର୍ବରୁ ବିଜେଡିର ବଡ଼ ଡିଲ୍ ନେଇ ବିରୋଧୀ ଦଳ ନେତାଙ୍କ ବୟାନ ପରେ କଂଗ୍ରେସ ଶିବିରରେ ହାଁ ପଶିଥିବା ବେଳେ ରାଜନୀତି ସମୀକ୍ଷକ କହିଛନ୍ତି, ଏହା ସତ ହୋଇଥିଲେ ସାଂଘାତିକ।
ବୁଝାମଣା ନ ହେଇଥିଲେ କଂଗ୍ରେସ ଭୋଟଟା ଯାଇନଥାନ୍ତା ନା। ତେଣୁ ତାକୁ ବିଜେପି ତାକୁ ଡିଲ୍ କହିପାରେ। ତେଣୁ ଏଇଟା କଂଗ୍ରେସର ଭବିଷ୍ୟତ ପାଇଁ ଗୋଟେ ବଡ଼ ବିପଜ୍ଜନକ ସଂକେତ ଦଉଛି ନିଶ୍ଚିତ ଭାବରେ। ବିଜେଡି ହୁଏତ ଆ ପାଇଁ ଗେନର ହେଇଥାଇପାରେ, କିନ୍ତୁ କଂଗ୍ରେସ ୟା ଦ୍ୱାରା ସଫା ହେଇଯିବ ଓଡ଼ିଶାରେ।
ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 80 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର କଷ୍ଟସାଧ୍ୟ ଅପରେସନ ସତ୍ତ୍ୱେ ବୋରୱେଲ୍ ଭିତରୁ ଉଦ୍ଧାର ତନ୍ମୟକୁ ବଞ୍ଚାଇ ହେଲାନି। 8 ବର୍ଷର ବାଳକ ତନ୍ମୟ ଗତ ମଙ୍ଗଳବାରଠାରୁ ବୋରୱେଲ୍ ଭିତରେ ଫସି ରହିଥିଲା। ତାକୁ ଉଦ୍ଧାର କରିବାକୁ ପ୍ରଶାସନ ସହିତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଥିଲା। 5 ଦିନ ଧରି ଦିନ ରାତି ଜେସିବି ସହାୟତାରେ ଚାଲିଥିଲା ଖନନ କାର୍ଯ୍ୟ। କିନ୍ତୁ ଟାଣ ପଥର ଓ ପାଣି ବାହାରିବା ଯୋଗୁଁ ଉଦ୍ଧାରକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ତନ୍ମୟକୁ ଉଦ୍ଧାର ପାଇଁ 55 ଫୁଟ ଗଭୀରରେ ଏକ ଗାତ ଖୋଳାଯାଇଥିଲା। ଏହାପରେ 10 ଫୁଟ ସୁଡ଼ଙ୍ଗ ଖୋଳାଯାଇ ତନ୍ମୟ ନିକଟରେ ଆଜି ଭୋରରୁ ପହଞ୍ଚିଥିଲା ଉଦ୍ଧାରକାରୀ ଟିମ୍।
ଅତ୍ୟନ୍ତ ସତର୍କତାର ସହିତ ତନ୍ମୟକୁ ଉପରକୁ ଅଣାଯାଇ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତନ୍ମୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତ ଘୋଷଣା କରାଯାଇଛି।
इधर मतलब यूँ कि बहुत सारे केसेस अभी सुनने को मिले अपने को, एक तन्मय हो गया बहुत और 2, 4, 10 लड़के और मैं सुना हूँ क्या मतलब यूँ कि ऐसा, पर इन लोगों के साथ में ऐसा नहीं होना चाहिए। ऐसा कुछ होता है तो उसके लिए कुछ ना कुछ उपाय किया जाए कि अगर ऐसा कहीं हो भी जाता है तो उपाय किया जाए कि मतलब यूँ कि उसको निकालने में पूरी तरह सक्षम हो जाए।
ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଭାରତର ବୃହତ ବିଜୟ। ବାଂଲାଦେଶକୁ 227 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ 409 ରନ୍ର ବିଶାଳ ସ୍କୋର କରିଥିଲା। ଇଶାନ କିଶାନ ଧୁଆନ୍ଧାର 210 ରନ୍ କରିଥିବା ବେଳେ ବିରାଟ କୋହଲି ଖେଳିଥିଲେ 113 ରନ୍ର ଦମଦାର ଇନିଂସ। ବାଂଲାଦେଶ ଆଗରେ ଟିମ୍ ଇଣ୍ଡିଆ ରଖିଥିଲା 410 ରନ୍ର କଷ୍ଟସାଧ୍ୟ ବିଜୟ ଲକ୍ଷ୍ୟ। ଜବାବରେ ବାଂଲାଦେଶ ଟିମ୍ 182 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 227 ରନ୍ରେ ବିଜୟୀ ହୋଇଛି ଭାରତ। ତେବେ ପ୍ରଥମ ଓ ଦ୍ୱିତୀୟ ଦିନିକିଆ ଜିତି ଆଗୁଆ ସିରିଜ୍ ଉପରେ କବ୍ଜା କରିନେଇଛି ବାଂଲାଦେଶ ଟିମ୍। ସେପଟେ ଆଜିର ମ୍ୟାଚ୍ରେ ବିଶ୍ୱ ରେକର୍ଡ କରିଛନ୍ତି ଇଶାନ କିଶନ। ସବୁଠୁ ଦ୍ରୁତତମ ଡବଲ ସେଞ୍ଚୁରୀ କରି ନୂଆ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି ଟିମ୍ ଇଣ୍ଡିଆର ନୂଆ ସେନ୍ସେସନ୍ ଇଶାନ କିଶନ। ମାତ୍ର 126 ବଲ୍ରେ ଇଶାନ କିଶନ କରିଛନ୍ତି ଦ୍ୱିତୀୟ ଶତକ। ଏହା ପୂର୍ବରୁ 2015 ବିଶ୍ୱକପ୍ରେ ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ର ହାର୍ଡ ହିଟର କ୍ରିସ୍ ଗେଲ୍ 138 ବଲ୍ରେ 200 ରନ୍ କରିଥିଲେ। ସଚିନ, ସେହ୍ୱାଗ ଓ ରୋହିତଙ୍କ ପରେ ଚତୁର୍ଥ ଭାରତୀୟ ଭାବରେ ଇଶାନ କିଶନଙ୍କ ଦ୍ୱିଶତକ କରିଛନ୍ତି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।